ଏ ପଥଭ୍ରଷ୍ଟେ ପ୍ରବେଶିଲି, ପଥଭ୍ରଷ୍ଟେ ପ୍ରବେଶିଲି ପାତାଳ କାନନେ। ଆଉ ଶିକାର ଆଶାରେ ହୋଇଣ ଉନ୍ମାଦ, ଶିକାର ଆଶାରେ ହୋଇଣ ଉନ୍ମାଦ, ରକ୍ଷା ନ କରିପାରିଲି ଗତି ପଥ ମୋର। କଣ କରିବି? ହଁ, ଚଳିଯିବି ଏହି ଝରଣାର ତଟେ। ନିଶ୍ଚିନ୍ତ ଜଳ ମୃଗପାନ ପାଇଁ ଆସିବେ ସେଠାକୁ। ଯଥା ସମୟରେ କରିବି ଶିକାର। ହଁ, ଯଥା ସମୟରେ କରିବି ଶିକାର।
ଦେଖ ଲୀଳା, ଏ ବନର କୁସୁମ କେତେ ସୁନ୍ଦର ନା?
ହଁ ଜେମା, ଏ ବନର କୁସୁମ କେତେ ସୁନ୍ଦର। ଏହା ଦେଖି ମୋର ମନ ଖାଲି ନାଚି ଉଠୁଛି। ଆଉ ନାଚି ନାଚି କ'ଣ କହୁଛି ଜାଣିଛ ଜେମା?
କ'ଣ କହୁଛି ଲୀଳା?
ଦେଖ ବନର ମାଧୁରୀ, ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। ଦେଖ ବନର ମାଧୁରୀ, ନାଚି ଯାଏ ମନ, ଯୁବତୀ ବୟସେ ପରା ମନ ଛନ ଛନ। କୁହୁ କୁହୁ କାନି ଗାଏ କୋକିଳ ମଧୁର, ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ। ମଧୁପ କୁଞ୍ଜନ ମଧୁ ବନେ ଥରେ ଦେଖ, ଦେଖ ମୟୂର ମୟୂରୀ ନାଚନ୍ତି କଥା। ଝରା ଫୁଲ ବାସେ ଦେଖ ନଦୀ ସଇ ଜଳ, ମୋହିନୀ ମନ ପ୍ରାଣ ପକ୍ଷୀ କୋଳାହଳ।
ଲୀଳା, ଶୀଘ୍ର ସ୍ନାନ ସାରି ଫେରିବା ପୁରକୁ, ନଚେତ୍ ପିତାମାତା ହୋଇବେ କ୍ରୋଧିତ।
ଏବେ ଚାଲ ଯିବା।
ଏ କି ଅପୂର୍ବ ରୂପସୀ! ସ୍ୱର୍ଗର ତରୁଣୀ କିମ୍ବା ସ୍ୱର୍ଗର ତରୁଣୀ କିମ୍ବା ଏବେ ଯୁବତୀ, ଦର୍ଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ କିଏ ତୁମେ ଅପୂର୍ବ ରୂପସୀ? ଦୟାକରି ଦେଇପାରିବ କି ପରିଚୟ ତବ?
ମଲା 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 ମଲା, ଏଇ ମା, ଇଏ କିଏ ସେ ମ? ତୁମର ତ କମ ସାହସ ନୁହେଁ ଯୁବକ।
ଆରେ ନା।
ଦୁଇଟି ତରୁଣୀ ଅଛି କରୁଛୁ ସ୍ନାନ।
ଆଚ୍ଛା।
ଛପି ଛପି ପାଖରେ ଆସି ଠିଆ ହେଲୁ।
ନା।
ଚାଲ ଜେମା, ଏଠାରୁ ଶୀଘ୍ର ଚାଲିଯିବା।
ଆରେ ଶୁଣ, ଆରେ ତୁମର ପରିଚୟ ତ ଦେଇକି ଯାଅ। ଏ ଭୟ କିମ୍ବା ହେ ଅଗଲଳନା, ଏ ମତେ ଦେଖି ତୁମେ ଭୟ କର ନା, ଭୟ କିମ୍ବା ଅଗଲଳନା। ଅଯୋଧ୍ୟାରେ ଘର ମୁଁ ରାଜକୁମାର, ଅଯୋଧ୍ୟାରେ ଘର ମୁଁ ରାଜକୁମାର, ମନ୍ଦ ଉଦ୍ଦେଶ୍ୟ ମୋ ନାହିଁ ନବୀନା, ଭୟ କିମ୍ବା ଅଗଲଳନା। ଭ୍ରମୁ ଭ୍ରମୁ ଶିକାର ପାଇଁ ପ୍ରଥମଷ୍ଟେ ଆସିଛି ମୁଇଁ। ଭ୍ରମୁ ଭ୍ରମୁ ଶିକାର ପାଇଁ ପ୍ରଥମଷ୍ଟେ ଆସିଛି ମୁଇଁ। କରନ୍ତୁ ସ୍ନାନ ଯାଉଛି ଫେରିଣ, କରନ୍ତୁ ସ୍ନାନ ଯାଉଛି ଫେରିଣ, ମନେ ଆନ କଥା ନ କର ଘେନା, ଭୟ କିମ୍ବା ଅଗଲଳନା।
ହଇ ହେ, ତୁମେ କଣ ଜାଣ ନାହିଁ ଏହା ଅଟେ ରାଜାଙ୍କର ଉପବନ ବୋଲି?
ଆରେ ନା।
କାହା ଆଦେଶରେ ଆସିଛ ଏ ସ୍ଥାନ?
ଏ କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥ ତରୁଣୀ। କୁଳୁ କୁଳୁ ନାଦକୁ ଶୁଣି ଆସିଅଛି ଏଥେ ତରୁଣୀ।
ଜାଣିଲେ ତୁମର ଅବସ୍ଥା କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର, ଶିଖିନାହୁଁ ଆଜି ଯାଏ ଭଦ୍ର ବ୍ୟବହାର।
କଣ କହିବ? ଆଚ୍ଛା।
ଜାଣିଲିଣି ଜେମାମଣି, ଜାଣିଲିଣି। ରାଜପୁତ୍ର ବୋଲି ମନ ପ୍ରାଣଟା ପୁରା ବିକି ସାରିଲଣି।
ଆରେ ଏ କଣ?
ନଚେତ୍ ନୀରବ କାହିଁକି ଥାନ୍ତ?
ଲୀଳା, ତୁମେ ଦୁଷ୍ଟାମି କର ନା, ଶୀଘ୍ର ଯାଅ ଏଠୁ।
ହଉ ହେଲା, ମୁଁ କଣ ଜାଣିପାରୁନାହିଁ? କଥାରେ ନାହିଁ, ନଈରେ ଗୋଳିଆ ପାଣି। ତୁମେ ଯାହା ପାଇଁ ନସର ପସର, ଆମେ ସେଇ କଥା ଜାଣି।
ଆରେ ମସ୍ତିଷ୍କ କଣ ହୋଇଗଲା ତୁମ?
ହଉ ଜେମା, ମୁଁ ଏବେ ଆସୁଛି, ଦୁହେଁ ପରିଚୟ ଦିଆ ନିଆ ହେଉଥାଅ।
ଲୀଳା, ଶୁଣ ଲୀଳା, ଲୀଳା।
ଅତି ସୁଚତୁରୀ ତୁମର ସଙ୍ଗିନୀ। ଶୁଣ ରାଜଜେମା, ପରିଚୟ ମୋର। ଏ ସତ୍ୟ ସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ସତ୍ୟ ସନ୍ଧ କୁଳେ ରାଜନ ଅଟନ୍ତି ସେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କ ପୁତ୍ର ମୁହିଁ ନବ ନବୀନା ଭୟ କିମ୍ବା ଲଳନା।
ହେ କୁମାର, କେଉଁ ଦେଶେ ଘର ତବ, କି ନାମ ତୁମ୍ଭର?
ଏ ଚିତ୍ରାଙ୍ଗଦ ମୋହର ନାମ, ସୂର୍ଯ୍ୟ ବଂଶେ ମୋର ଜନ୍ମ। ତୁମ୍ଭ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, ମୋଠାରେ ନ କର ତୁମେ ଛଳନା, ଭୟ କିମ୍ବା ଲଳନା।
ପାତାଳପୁର ସମ୍ରାଟ ମକରଧ୍ୱଜଙ୍କର ଅଟେ ମୁହିଁ କନ୍ୟା।
ଆଚ୍ଛା।
ନାମ ମୋର ଅଟେ ଚିତ୍ରକଳା।
ଚିତ୍ରକଳା।
ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ ଦେଖି ହୃଦୟରେ ସୃଷ୍ଟି ହୁଏ ନବପୁଲଙ୍କିତ।
ତୁମେ କଣ କହିବାକୁ ଚାହୁଁଛ?
ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଅନୁରୋଧଟିଏ?
ଆରେ ଅନୁରୋଧ ନୁହେଁ ଦେବୀ, ଆଦେଶ ବୋଲି କୁହ। ଚିତ୍ରାଙ୍ଗଦ ପାଳି ନେବ ଦାସ ସମ ଆଜି। ଏ ଓଧରେ ବିରଳ ହାସ ଆଉ ମୁଖପଦ୍ମ କରିଣ ଦର୍ଶନ, ଶରୀରରେ ଜନ୍ମ ହୁଏ ପ୍ରେମାମୃତ ମୋର। କୁହ ଦେବୀ, କେଉଁ ଅଭିଳାଷ ତବ କରିବି ପୂରଣ?
ମହାଭାଗ୍ୟ ରବିସତୀ ହେଲା ମୋ ଉଦୟ, ଜାଣିଲି ମହାକାଳୀ ଆଜି ମତେ କରିଲା କରୁଣା। ଦେଖିଲା ବେଳୁ ତୁମକୁ ନେତ୍ରରେ ବିବେକ ମୋ ଯାଉଅଛି ହଜି, ମନ ପ୍ରାଣ ବିକିଛି ମୁଁ ତୁମ ଶ୍ରୀପୟରେ।
ଚିତ୍ରକଳା।
ହେ କୁମାର, ରଖିବ ତ ଏ ଦାସୀର ଛୋଟିଆ ଉପହାରଟିଏ?
ଆରେ ନିଶ୍ଚିନ୍ତ ରଖିବି ଚିତ୍ରକଳା, ନିଶ୍ଚିନ୍ତ ରଖିବି। ପ୍ରଥମେ ଦିଅ ତ ତୁମର ସେଇ ଉପହାର।
ଦେବୀ ଯେ, କିନ୍ତୁ ତୁମେ ଆଗ ତୁମ ଆଖି ବନ୍ଦ କର ନା।
କଣ କହିଲ? ମୁଁ ଆଖି ବନ୍ଦ କରିବି?
ହୁଁ।
ତେବେ ଠିକ ଅଛି, ଏଇ ଦେଖ, ମୁଁ ମୋର ଆଖିକୁ କରୁଛି ବନ୍ଦ। ଯଥାଶୀଘ୍ର ଦିଅ ମୋତେ ତୁମ ଉପହାର। ହଁ ଚିତ୍ରକଳା, ତୁମ ଉପହାର।
ହୁଁ।
ଚିତ୍ରକଳା, ଏ ଗଳାରେ ପୁଷ୍ପର ହାର ଦେଇ ଆଜଠାରୁ ଜୀବନର ଅର୍ଦ୍ଧାଙ୍ଗିନୀ ସାଜିଅଛ ତୁମେ।
ଆଉ ଆଜିର ଏ ମଧୁର ମିଳନରେ ଏ ଶୁଷ୍କ ପ୍ରାଣେ ଭରିଦିଅ ନବ ଉନ୍ମାଦନା। ହଁ ଦେବୀ, ଗୋଟାଏ ଶୁଷ୍କ ଗାଣେ ଭରିଦିଅ ନବ ଉନ୍ମାଦନା।
କିନ୍ତୁ ମତେ ତ ଗାଇ ଆସେ ନା।
ଏ କଣ?
ତୁରେ
ମନ ବିନା ହେ ମୋ ଗଜ ଗମନା, ହେ ଗାଅ ସଖୀ, ଗାଅ ସଖୀ ମଧୁର ସଙ୍ଗୀତ ମୂର୍ଚ୍ଛନା।
ମୁହିଁ ମଧ୍ୟ ଅନୁରୂପ ଲଭିଲି ଆନନ୍ଦ। ହେଲେ କୁମାର, ଏତିକି ଅନୁରୋଧ ମୋର, ଚିରନ୍ତନ କର ଏହି ଗୁପ୍ତ ପ୍ରେମକୁ।
ପ୍ରିୟେ, କେବେ ଆମ ଗୁପ୍ତ ମିଳନ ହୋଇବ ବାସ୍ତବ, ଆଉ ରାଜବଧୂ ରୂପେ କେବେ ଚାଲିଯିବ ଅଯୋଧ୍ୟା କଟକେ? କୁହ ଦେବୀ, ଏଥିରେ ତୁମର ପିତା କରିବେ ସମ୍ମତ?
ହେ କୁମାର, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବର ସ୍ଥଳରେ ହେବ ଉପସ୍ଥିତ। ପତି ରୂପେ ନିର୍ବାଚିତ କରିବି ସେଠାରେ। ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ, ନିଶ୍ଚୟ ପ୍ରାଣ ହତ୍ୟା କରିବି।
ଆରେ ନା, ଯଥା ସମୟରେ ପ୍ରବେଶିବି ସ୍ୱୟଂବର ସ୍ଥଳେ। ତେବେ ଚାଲ ଚିତ୍ରକଳା, ଅପେକ୍ଷାରେ ଥିବେ ତୁମ ଚତୁର ସଙ୍ଗିନୀ। ଆସ ଆସ ରଜଜମା, ଚାଲିଯିବା ସଙ୍ଗିନୀ ନିକଟେ।
ଚାଲ।